ଆଜ୍ଞା ନମସ୍କାର। ମୁଁ ଆପଣଙ୍କର କେଜାଣି ପ୍ରିୟ ପରିଚିତ ଅଭିନେତ୍ରୀ ସୁକାନ୍ତି ପାଢ଼ୀ। ଆଉ
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ଆଜି ଅଭିନୟ କରୁଛନ୍ତି, କୋଉଭଳି ଲାଗୁଛି ଆପଣ?
ଏଇଟା ତ ଖଣ୍ଡଗିରି ଯାତ୍ରା ହେଲେ ଆମେ ମାନେ ସମସ୍ତେ ସବୁ କଳାକାର ଆମେ ବହୁତ ଖୁସି ହଉ ଯେ ଆମେ କେବେ ଖଣ୍ଡଗିରିକୁ ଯିବା ସେଇଠି, କାହିଁକି ନା 5 7ଟା 10 12ଟା ପାର୍ଟି ପଡ଼ନ୍ତି, କିନ୍ତୁ ଗୋଟେ ଗୋଟେ ଫ୍ରେଜ୍ରେ 5 6ଟା 7ଟା ପାର୍ଟି ପଡ଼ନ୍ତି। ବହୁତ ଖୁସି ଲାଗେ, ଅନ୍ୟ କଳାକାରମାନଙ୍କ ସହିତ ମିଶିବାକୁ ଟିକେ ସୁଯୋଗ ମିଳେ ଆଉ ବହୁତ ଖୁସି ଲାଗେ ସେଠି ଅଭିନୟ କରିବାକୁ। ଦର୍ଶକ ବହୁତ ମଜାଦାର ଦର୍ଶକ ଖଣ୍ଡଗିରିରେ, ତେଣୁ ଭାରି ବଢ଼ିଆ ଲାଗେ ଏଠି ଅଭିନୟ କରିବା ପାଇଁ।
କ'ଣ କହିବେ, ଯେଉଁ ଆପଣଙ୍କର ଯେଉଁ କ୍ୟାରେକ୍ଟର କରୁଛନ୍ତି, ମା ଭୂମିକା କରୁଛନ୍ତି, ସାବତ ପୁଅକୁ ଅଣଦେଖା କରୁଛନ୍ତି, ତାର କିଛି ଟିକେ ଝଲକ ଦର୍ଶକ?
ହଁ, ମୁଁ ଗୋଟେ ସାବତ ମା ରୋଲରେ ଅଭିନୟ କରୁଛି ଆଉ ନିଜର ମୋର ପୁଅ ଝିଅ ଅଛନ୍ତି। ଆଉ ସାବତ ପୁଅଟାକୁ ସନ୍ଦେହ କରୁଛି, କାରଣ ନିଜ ପୁଅ ନିଜ ଭଉଣୀକି ବିକ୍ରି କରିଦେଇଛି, କିନ୍ତୁ ଏ ମାଟି ସାବତ ପୁଅକୁ ସନ୍ଦେହ କରୁଛି ଅନ୍ୟ କଥା ଶୁଣି। ଆଉ ତୁ ଇଏ କ'ଣ କରିଦେଲୁ, ମୋ ଝିଅର ସର୍ବନାଶ କରିଦେଲୁ, ସେ ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦେଲୁ କେମିତିରେ? ଆରେ ସେ ତୋ ଭଉଣୀ, କେମିତି ତୁ ତାକୁ ମାରିଦେଲୁ? ମୋ ଝିଅ ଯଦି ବଞ୍ଚିବନି ତାହେଲେ ତୁ କାହିଁକି ବଞ୍ଚିବୁ? ମୁଁ ତୋତେ ବି ମାରିଦେବି, ମାରିଦେବି ତୋତେ ମାରିଦେବି, ଏମିତି କହିକି ସେ ପୁଅଟାକୁ ସନ୍ଦେହ କରୁଛି। ସିଏ ମାନେ ଅସହାୟ ହେଇକିରି ଭଉଣୀର ସବୁ ପାପକୁ ମୁଣ୍ଡେଇ ନେଉଛି, ଭଉଣୀକି ନେଇ ଘର ଛାଡ଼ି ଚାଲିଯାଉଛି। ଏମିତି କିଛି ଅଛି ନାଟକରେ, ଭାଇ ଭଉଣୀ ସଂଳାପ।
ସୁକାନ୍ତି ପାଢ଼ୀ ନାୟିକା ଭୂମିକାରେ ଅଭିନୟ କରୁଥିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ମା କ୍ୟାରେକ୍ଟରକୁ ଆସିଛନ୍ତି, କୋଉଭଳି?
ସମୟ ସବୁବେଳେ ଟିକ୍ ଟିକ୍ ଚାଲିଛି। ଆମେ ଏଇ ମୋର ସିନ୍ ନାହିଁ, ମୁଁ ଏଠି ଠିଆ ହେଇଯାଇଛି, କିନ୍ତୁ ସମୟ ଠିଆ ହେଉନି, ସିଏ ତାର ଚାଲିଛି। ବୟସ ଥିଲା 17 ବର୍ଷରୁ ଯାତ୍ରାକୁ ଆସିଥିଲି ଆଉ ବହୁତ ଦିନ ନାୟିକା ଭୂମିକାରେ ଅଭିନୟ କରିଛି। ଆଉ ବର୍ତ୍ତମାନ ଯେତେବେଳେ ବୟସ ଗଲା ଆଉ ବାଧ୍ୟ ହୋଇ ମା ଭୂମିକାକୁ ବାଛି ନେଲି, କାରଣ ମୋତେ ଟିକେ ଅଭିନୟଟା ଭାରି ପସନ୍ଦ ଆଉ ଦର୍ଶକଙ୍କ ଆଶୀର୍ବାଦ ହଉ, ତାଳି ହଉ, ଗାଳି ହଉ, ଭାରି ପସନ୍ଦ, ସେଥିପାଇଁ ମୁଁ ଅଭିନୟ ଜାରି ରଖିଛି।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଯାତ୍ରାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଅଞ୍ଚଳରେ ଯାତ୍ରାକୁ ଆସିବାକୁ ଝିଅ ପିଲାମାନଙ୍କୁ ଖାସ କରି ବାରଣ କରାଯାଉଛି, ଆପଣ ଜଣେ ମହିଳା ହିସାବରେ କ'ଣ ବାର୍ତ୍ତା ଦେବେ ଓଡ଼ିଶା?
ନାଇଁ, ଝିଅଙ୍କୁ ମନା କରନ୍ତୁନି, କାହିଁକି ନା ଇଏ ଯାତ୍ରାରେ କିଛି ଭୁଲ ନାହିଁ ଆଜ୍ଞା, ଯାତ୍ରାରେ କିଛି ଭୁଲ ନାହିଁ। ଯାତ୍ରାରେ ମନେ କରନ୍ତୁ ଆମର ଏଇ ବିଶ୍ୱ ଦରବାର ଅନୁଷ୍ଠାନ, ଏଇଠି 170 ଲୋକ ଅଛନ୍ତି, ମାଲିକ ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ଗୋଟେ ଝିଅ ଯଦି ଭୁଲ ବାଟରେ ଯିବାକୁ ଚାହିଁବ, ସମସ୍ତଙ୍କ ନଜର ତା ଉପରେ। ଜଣେ ଘରୁଆ ନା ଲେଡ଼ି ହୁଏତ ଭୁଲ ବାଟରେ ଯାଇପାରେ, କାରଣ ମୁଁ କଲେଜ ଯାଉଛି କହିକିରି ଝିଅଟା ଚାଲି ଯାଉଛି, ବାପା ଭାଇ ଘରେ ରହିଲେ, ସେ ଭୁଲ କରୁଛି କି ଠିକ୍ କରୁଛି କେହି ଦେଖିପାରୁନାହାନ୍ତି। କିନ୍ତୁ ଆମ ମଧ୍ୟରେ ଏମିତି ଅଛି ଆମର ନିବିଡ଼ତା, ଜଣେ ଯଦି ରୁମ୍ ଛାଡ଼ିକି ବାହାରକୁ ଗଲା ତାକୁ ସମସ୍ତେ ଜାଣିଦେବେ। ତେଣୁ ଯାତ୍ରାରେ ଭୁଲ କରନ୍ତିନି ପ୍ରାୟତଃ। ଲଭ୍ ମ୍ୟାରେଜ୍ ତ ସବୁଠି ଅଛି, ଯାତ୍ରାରେ ବି ଅଛି, ଏଟାରେ କିଛି ପାର୍ଥକ୍ୟ ନାହିଁ ଆଜ୍ଞା। ଧନ୍ୟବାଦ।